Bye. Thanks for watching. Like, comment and subscribe. Also check out my Twitter and Facebook, Case Signature.
ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ଅଲିଉଡ଼ର ସମସ୍ତ ଟିକିନିକି ଖବର ଏବଂ ଜଣା ଅଜଣା ଖବରକୁ ଆପଣଙ୍କ ନିକଟରେ ପହଞ୍ଚାଉଥିବା ଓଡ଼ିଶାର ଏକମାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ କେସ୍ ସିଗ୍ନେଚର୍। ଆଜି ଆମେ କଥା ହେବା ବନ୍ଧୁଗଣ, ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସିମା ପଣ୍ଡାଙ୍କ ବିଷୟରେ। ପ୍ରଥମ କଥା ହେଉଛି, ବିବାହିତ ମହିଳାର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ ତାହାର ମଥାର ସିନ୍ଦୁର। ଏହା ତାକୁ ସୁନ୍ଦରରୁ ଆହୁରି ଅଧିକ ସୁନ୍ଦର କରିଦିଏ। ମଥାର ସିନ୍ଦୁର ହିଁ ହେଉଛି ବିବାହିତ ମହିଳାର ସବୁଠୁ ବଡ଼ ଅଳଙ୍କାର। ଆଜିକାଲି ଯୁଗରେ କିନ୍ତୁ ଏହାକୁ ଏକ ଫ୍ୟାସନ୍ ରୂପେ ଧରାଯାଉଛି। ସିନ୍ଦୁର ପିନ୍ଧିବା ତ ଛାଡ଼, ଶଙ୍ଖା ଲଗାଇବାକୁ ବି ଭୁଲି ଯାଉଛନ୍ତି ଆଜିକାଲିର ବିବାହିତ ମହିଳାମାନେ। ଆମେ କଥା ହେବାକୁ ଯାଉଛୁ ଓଡ଼ିଶାର ସୁନାମଧନ୍ୟ ଗାୟିକା, ଯିଏକି ତାଙ୍କର ନିଜର ଗୀତ ବଳରେ ସାରା ଓଡ଼ିଶାକୁ ବାନ୍ଧି ରଖନ୍ତି, ସେଇ ସୁନାମଧନ୍ୟ ଗାୟିକା ଅସିମା ପଣ୍ଡାଙ୍କ ବିଷୟରେ। ଅସିମା ପଣ୍ଡା 2014ରୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ ମଧ୍ୟ ସେ ତାଙ୍କ ମଥାରେ ସିନ୍ଦୁର ପିନ୍ଧନ୍ତି ନାହିଁ। କ୍ୟାମେରା ଆଗରେ ହେଉ କି କ୍ୟାମେରା ପଛରେ ହେଉ, ସେ କେବେ ବି ସିନ୍ଦୁର ପିନ୍ଧନ୍ତି ନାହିଁ। ସେ ତାଙ୍କ ମଥାରେ ସିନ୍ଦୁର ନ ପିନ୍ଧିବାକୁ ଏକ ଫ୍ୟାସନ୍ ବୋଲି ଭାବନ୍ତି ବୋଲି ସୋସିଆଲ ମିଡ଼ିଆ ଏବଂ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ବନ୍ଧୁଗଣ, ଆପଣଙ୍କ ମତରେ କ'ଣ ଅସିମା ପଣ୍ଡା ସିନ୍ଦୁର ପିନ୍ଧିବା ଦରକାର କି? ମତାମତ ଦେବାକୁ କମେଣ୍ଟ ବକ୍ସରେ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କର ମତାମତ ଆଣିପାରେ ଓଡ଼ିଶାରେ ନୂଆ ଏକ ବିପ୍ଳବ।